ହେଉଛି ଜଣେ ସଧବା ନାରୀର ସବୁଠାରୁ ପ୍ରମୁଖ ପରିଚୟ। ବିବାହିତା ମହିଳାମାନଙ୍କର 16ଟି ଶୃଙ୍ଗାର ମଧ୍ୟରୁ ମୁଖ୍ୟ ଶୃଙ୍ଗାର ରୂପେ ସିନ୍ଦୁରକୁ ମାନ୍ୟତା ଦିଆଯାଇଛି। ହେଲେ ଆପଣମାନେ କ'ଣ ଜାଣିଛନ୍ତି ସିନ୍ଦୁର କାହିଁକି ଓ କେବେଠାରୁ ସିନ୍ଦୁର ଲଗାଇବାର ପ୍ରଥା ପ୍ରଚଳିତ ହୋଇଆସିଛି? ସିନ୍ଦୁର ହେଉଛି ଜଣେ ସଧବା ନାରୀର ସବୁଠାରୁ ପ୍ରମୁଖ ପରିଚୟ। ବିବାହିତା ମହିଳାମାନଙ୍କର 16ଟି ଶୃଙ୍ଗାର ମଧ୍ୟରୁ ମୁଖ୍ୟ ଶୃଙ୍ଗାର ରୂପେ ସିନ୍ଦୁରକୁ ମାନ୍ୟତା ଦିଆଯାଇଛି। ହେଲେ ଆପଣ କ'ଣ ଜାଣିଛନ୍ତି ସିନ୍ଦୁର କାହିଁକି ଓ କେବେଠାରୁ ସିନ୍ଦୁର ଲଗାଇବାର ପ୍ରଥା ପ୍ରଚଳିତ ହୋଇଆସିଛି? ହିନ୍ଦୁ ଧର୍ମଶାସ୍ତ୍ରର ମାନ୍ୟତା ଅନୁଯାୟୀ ବିବାହିତା ମହିଳାମାନେ ନିଜର ସ୍ୱାମୀର ମଙ୍ଗଳ କାମନାର୍ଥେ ତଥା ସ୍ୱାମୀର ଆୟୁଷ ବୃଦ୍ଧି ନିମନ୍ତେ ନିଜର ମଥାରେ ସିନ୍ଦୁର ଲଗାଇଥାନ୍ତି। ହରପ୍ପା ମହେଞ୍ଜୋଦାରୋ ସଭ୍ୟତା କାଳରୁ ହିଁ ମହିଳାମାନେ ସିନ୍ଦୁର ଲଗାଇ ଆସିଛନ୍ତି। କାରଣ କିଛି ପୁରାତନ ମହିଳାମାନଙ୍କର ମୂର୍ତ୍ତିରୁ ସିନ୍ଦୁର ଲାଗିଥିବାର ଜଣାପଡ଼ିଛି। ଦୀର୍ଘ 5000 ବର୍ଷ ତଳରୁ ହିଁ ମହିଳାମାନେ ନିଜ ସ୍ୱାମୀଙ୍କ ନାମରେ ମଥାରେ ସିନ୍ଦୁର ଲଗାଇ ଆସିଛନ୍ତି। ତ୍ରେତୟା ଯୁଗରେ ମଧ୍ୟ ମା ସୀତା ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଇଁ ଅର୍ଥାତ୍ ତାଙ୍କ ସ୍ୱାମୀଙ୍କ ପାଇଁ ନିଜ ମଥାରେ ସିନ୍ଦୁର ଲଗାଇଥାନ୍ତି। ମା ସୀତାଙ୍କର ପ୍ରତିଦିନ ନିଜ ମଥାରେ ସିନ୍ଦୁର ଲଗାଉଥିବାର ଦେଖି ପ୍ରଭୁ ହନୁମାନ ମଧ୍ୟ ଥରେ ମା ସୀତାଙ୍କୁ ପଚାରିଥିଲେ ଯେ ଆପଣ ସବୁବେଳେ କ'ଣ ପାଇଁ ମଥାରେ ସିନ୍ଦୁର ଲଗାଇଥାନ୍ତି? ଏ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ମା ସୀତା ହନୁମାନଙ୍କୁ କହିଥିଲେ ଯେ ମୁଁ ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ ମଥାରେ ସିନ୍ଦୁର ଲଗାଉଛି। ସେବେଠାରୁ ମାନ୍ୟତା ରହିଛି। ପ୍ରଭୁ ହନୁମାନ ମଧ୍ୟ ତାଙ୍କର ପ୍ରଭୁ ରାମଚନ୍ଦ୍ରଙ୍କ ମଙ୍ଗଳ ପାଇଁ ନିଜର ସମ୍ପୂର୍ଣ୍ଣ ଦେହ ସାରା ସିନ୍ଦୁର ଲଗାଇଥାନ୍ତି। ଖାଲି ଧାର୍ମିକ କାହିଁକି, ମଥାରେ ସିନ୍ଦୁର ଲଗାଇବାକୁ ନେଇ ବୈଜ୍ଞାନିକ ଭାଷାରେ ମଧ୍ୟ ରୋଚକପୂର୍ଣ୍ଣ ମତ ରହିଛି। ତେବେ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ମହିଳାମାନଙ୍କର ସିନ୍ଦୁର ଲାଗୁଥିବା କପାଳକୁ ଆଜ୍ଞା ଚକ୍ର ବୋଲି କୁହାଯାଇଥାଏ, ଯାହା ରୋଗ ଦୃଷ୍ଟିକରଣରୁ ବହୁତ ଭଲ ବୋଲି ବିବେଚନା କରାଯାଇଛି। ତେବେ ମହିଳାମାନେ ନିଜର ମଥାରେ ସିନ୍ଦୁର ଲଗାଇବା ଦ୍ୱାରା ଚିନ୍ତାରୁ ଅଧିକାଂଶ ସମୟରେ ମୁକ୍ତି ପାଇବା ସହ ତାଙ୍କର ବ୍ଲଡ ପ୍ରେସର ମଧ୍ୟ ନିୟନ୍ତ୍ରଣ ରହିଥାଏ। Bureau report, MTC news.